ଖାଦ୍ୟ ଅଭାବ ଯୋଗୁଁ ବନ୍ୟଜନ୍ତୁମାନେ ହେଉଛନ୍ତି ଗାଁ ମୁହାଁ। ଫଳରେ ମୁହାଁମୁହିଁ ହେଉଛନ୍ତି ବନ୍ୟଜନ୍ତୁଙ୍କ ସହ ମନୁଷ୍ୟମାନେ।
ମାଙ୍କଡ଼ କାମୁଡ଼ିବାରୁ ଯାହାହେଲେ 15 ଦିନ ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ମୋର ସିଲେଇ ଖୋଲିନି। ସିରିୟସ୍ ଅପରେସନ୍ ହୋଇଥିଲା। 4 ଦିନ 5 ଦିନ କାଳ ବହୁତ ଜୋର ବ୍ଲିଡ଼ିଂ ହେଉଥିଲା। ଅପରେସନ୍ ପରେ ମୋ ହାତ ଟିକେ ଭଲ ଅଛି।
କେତେବେଳେ ବନ୍ୟଜନ୍ତୁ ବିପଦରେ ପଡ଼ୁଛନ୍ତି ତ କେତେବେଳେ ମଣିଷ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ଗ୍ରାମରେ। ଗତ 5 ଦିନ ହେଲା ଆତଙ୍କ ଖେଳାଇଛି ଗୋଟିଏ ପାଗଳା ମାଙ୍କଡ଼। ଏହି ପାଗଳା ମାଙ୍କଡ଼ କାମୁଡ଼ାରେ ଗୁରୁତର ହେଲେଣି 10ରୁ ଅଧିକ ଲୋକେ। ଏନେଇ ଲୋକେ ବାରମ୍ବାର ଟାଙ୍ଗି ବନ ବିଭାଗକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଓଲଟା ଲୋକଙ୍କୁ ମାଙ୍କଡ଼ ଚିହ୍ନଟ କରିବାକୁ କହୁଛନ୍ତି ଟାଙ୍ଗି ରେଞ୍ଜ ଅଫିସର ଦେବାଶିଷ ଭୋଇ।
ନମସ୍କାର, ଆମର ଟାଙ୍ଗି, ମୁଁ ଉକୁମରା ପାଟଣା ସାହିରୁ କହୁଛି। ମୋ ନାଁ ଶିବସ୍ତ ସ୍ୱାଇଁ। ମୁଁ ବଜାରରୁ ଆସିବା ଭିତରେ ଗୋଟେ ପାଗଳା ମାଙ୍କଡ଼, ହନୁ ମାଙ୍କଡ଼ ମୋତେ କାମୁଡ଼ିକି ଅବସ୍ଥା କରିଛି, ଯାହାକି ମୋ ହାତର ଶିର ଫିର ଭେନ୍ ଫେନ୍ ସବୁ ଛିଣ୍ଡେଇ ଦେଇଛି। ଆଉ ଟାଙ୍ଗି ହସ୍ପିଟାଲ ମୋତେ ଏମ୍ସ ହସ୍ପିଟାଲ ପଠାଇବାରୁ ସମାଜସେବୀ ଟାଙ୍ଗିର ଶ୍ରୀଯୁକ୍ତ ବସନ୍ତ ସାହୁ ମୋତେ ତାଙ୍କ ଜରିଆରେ ଭୁବନେଶ୍ୱର ପଠାଇ ଏକ ଭଲ ହସ୍ପିଟାଲରେ ଚିକିତ୍ସିତ କରି ଆଣିଛନ୍ତି। ମାଙ୍କଡ଼ କାମୁଡ଼ିବାରୁ ଯାହାହେଲେ 15 ଦିନ ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ମୋର ସିଲେଇ ଖୋଲିନି। ସିରିୟସ୍ ଅପରେସନ୍ ହୋଇଥିଲା। 4 ଦିନ 5 ଦିନ କାଳ ବହୁତ ଜୋର ବ୍ଲିଡ଼ିଂ ହେଉଥିଲା। ଅପରେସନ୍ ପରେ ମୋ ହାତ ଟିକେ ଭଲ ଅଛି। ମିନିମମ୍ 25-30 ପାଖାପାଖି ଷ୍ଟିଚ୍ ପଡ଼ିଛି। ଅନ୍ୟ ଏକ ଜାଗାରୁ ଚମଡ଼ା କଟାଯାଇକି ପକାଯାଇଛି।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।